ଫୋନଟା ଦିଅ।
ତୁ ପରା ମୋ ଝିଅର ପୋଷ୍ଟମର୍ଟମ କରିଥିଲୁ, କହ ମୋ ଝିଅର କ'ଣ ହୋଇଛି? ହାତରେ ଚପଲ ଆଉ ଡାକ୍ତରଙ୍କ ମୋବାଇଲ ଛଡ଼ାଇ ନେଇଯାଇଛନ୍ତି, ଆଉ ଚପଲରେ ମଧ୍ୟ ଅନେକ ମାଡ଼ ବି ମାରିଛନ୍ତି। ତେବେ କାହିଁକି ଗୋଟିଏ ମା ଏଭଳି ଆଜି ଡାକ୍ତରଙ୍କୁ ପିଟି ଚାଲିଛି? କ'ଣ ହେଇଗଲା ତାର?
ଯେହେତୁ ପୋଷ୍ଟମର୍ଟମ ରିପୋର୍ଟରେ ଭୁଲ ଭାଲ ଲେଖିଥିବାରୁ ମୁଁ ତାଙ୍କୁ ପଚାରିବାକୁ ଯାଇଥିଲି, କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟରେ ଏଇ ଥାଇପାରେ, ଏଇ ଥାଇପାରେ ବୋଲିକି ଲେଖିଛନ୍ତି ତ।
ହଁ ଆଜ୍ଞା, ଝିଅର ସନ୍ଦେହଜନକ ମୃତ୍ୟୁ ପରେ ଚାଲିଥିଲା ତଦନ୍ତ, ଆଉ ସେ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିବାର ଥିଲା। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ଲେଖାଯାଇଥିଲା ଯେ ଝିଅ କୁଆଡ଼େ ନିଜେ ଜୀବନ ହାରି ଦେଇଛି। କିନ୍ତୁ ମା ଦେଖିବାକୁ ପାଇଥିଲା ଝିଅର ଦେହରେ ଅନେକ ଦାଗ ରହିଛି। ତେବେ ଝିଅ ଯଦି ଜୀବନ ହାରିଲା, ତାହେଲେ ନିଜ ଦେହରେ କ'ଣ ଦାଗ କରି କରି ଜୀବନ ହାରିଲା କି? ଏଭଳି ଅନେକ କଥା ମନକୁ ମାରି ଦେଉଥାଏ ମାର। ଆଉ ଶେଷରେ ସହିପାରିଲାନି ମା। ଅଜଣା ମଣିଷ ପରି, ଗୋଟିଏ ସାଧାରଣ ରୋଗୀ ପରି ଡାକ୍ତରଙ୍କ ପାଖରେ ଲାଇନ୍ ଲଗାଇ ଛିଡ଼ା ହେଲା। ଆଉ ଡାକ୍ତରଙ୍କୁ ଦେହ ଦେଖାଇବା ବାହାନାରେ ପାଖକୁ ଯାଇ ପାଦରୁ ଚପଲ କାଢ଼ି ନାଦି ଦେଇ ଚାଲିଲା, ତୁହାକୁ ତୁହା ମାଡ଼ ମାରିଲା।
ଦିଅନ୍ତୁ ମୋର ମୋବାଇଲ ଦିଅନ୍ତୁ, ମୋର ମୋବାଇଲ ଦିଅନ୍ତୁ।
ଆଉ ଡାକ୍ତର କେତେ ମନା କଲେ, ଡାକ୍ତର ସିକ୍ୟୁରିଟି ଗାର୍ଡ ସମସ୍ତଙ୍କୁ ଡାକିଲେ, ହେଲେ କେହି ପାଖକୁ ଆସୁନଥିଲେ। ଆଉ ମହିଳା ଜଣକ ଲଗାତାର ମାଡ଼ ମାରି ଚାଲିଥିଲେ, ଆଉ ଗୋଟିଏ ପ୍ରଶ୍ନ ବାରମ୍ବାର ପଚାରୁଥିଲେ, କହ ତୁ ମୋ ଝିଅର ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଲେଖିଛୁ?
ଫୋନଟା ଦିଅ। ହଁ, କହିବି, ଦିଅ। ହଁ, କହିବି, ଦିଅ। ହଁ, ଦିଅ, ଦିଅ। ଦିଅନ୍ତୁ ମୋର ମୋବାଇଲ ଦିଅନ୍ତୁ, ମୋର ମୋବାଇଲ ଦିଅନ୍ତୁ।
ହଁ ଆଜ୍ଞା, ଏଭଳି ଅନେକ ସମୟ ଚାଲିଥିଲା। ତାପରେ ଜଣେ ସିକ୍ୟୁରିଟି ଗାର୍ଡ ଆସି ଡାକ୍ତରଙ୍କୁ ବଞ୍ଚାଇଥିଲେ। ହେଲେ ମହିଳା ଏପଟେ ଆଣିଛନ୍ତି ସାଂଘାତିକ ଅଭିଯୋଗ ଯେ ଡାକ୍ତର କୁଆଡ଼େ ଭୁଲ ରିପୋର୍ଟ କରିଛନ୍ତି, ଝିଅ ମରିନି, ତାକୁ ହତ୍ୟା କରାଯାଇଛି।
ଆଉ ଜଙ୍ଗରେ ଯୋଉ ଧଳା ଚିହ୍ନଟା ଅଛି, ସେ ଚିହ୍ନଟା କ'ଣ? ଆପଣ ପୋଷ୍ଟମର୍ଟମ ରିପୋର୍ଟରେ କାହିଁକି ଆଡ୍ କରିନାହାନ୍ତି? କାହିଁକି ଲେଖିନାହାନ୍ତି? ସେ ସବୁ ଦାଗ ଗୁଡାକ କାହିଁକି ଆପଣ ପୋଷ୍ଟମର୍ଟମ ରିପୋର୍ଟରେ ଆପଣ ଲେଖିନାହାନ୍ତି? କାହିଁକି ଆପଣ ଏମିତି ଦୁର୍ନୀତି କରୁଛନ୍ତି? ଗୋଟେ ଝିଅର ନ୍ୟାୟ ମିଳିଲେ ଆପଣଙ୍କର ଅସୁବିଧା କ'ଣ?
ହଁ ଆଜ୍ଞା, ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ରଶ୍ମି ରଞ୍ଜନ ମିଶ୍ରଙ୍କୁ ଏଭଳି ଚପଲରେ ମାଡ଼ ମାରି ଚାଲିଥିଲେ ମହିଳା। ପ୍ରଥମେ ହାତରେ ପିଟିଲେ, ତାପରେ ଚପଲରେ। ଏ ହେଉଛନ୍ତି ସୁଜ୍ଞାନୀ ଗମାଙ୍ଗ। 2023 ଫେବୃଆରୀ ମାସରେ ସୌଦାନୀ ନାମ୍ନୀ ଝିଅ ମୃତ୍ୟୁବରଣ କରିଥିଲେ। ସୌଦାମିନୀ ଜେଏନ୍ଭି ପାରଳାଖେମୁଣ୍ଡିରେ ପାଠ ପଢ଼ୁଥିଲେ। ସୌଦାମିନୀଙ୍କର ମୃତ୍ୟୁର ତଦନ୍ତ ଚାଲିଥିଲା, ହେଲେ ତଦନ୍ତ ପୋଲିସ ହାତରୁ ଯାଇ କ୍ରାଇମବ୍ରାଞ୍ଚ ହାତରେ ପହଞ୍ଚିଲା। ଆଉ ଏପଟେ ପୋଷ୍ଟମର୍ଟମ ରିପୋର୍ଟରେ ଆସିଥିଲା ଯେ ଝିଅ କୁଆଡ଼େ ଜୀବନ ହାରିଛି, କିନ୍ତୁ ମା କହୁଛି ମୋ ଝିଅ ଜୀବନ ହାରି ନଥିବ, ତାକୁ ମାରି ଦିଆଯାଇଛି, ସେଥିପାଇଁ ତା ଦେହରେ ଅନେକ ଦାଗ ମଧ୍ୟ ରହିଛି। ଆଉ ସେଥିପାଇଁ ପୋଷ୍ଟମର୍ଟମ ରିପୋର୍ଟ ଭୁଲ ବୋଲି ଆଜି ଡାକ୍ତରଙ୍କୁ ପିଟି ପକାଇଛି ମା।
ଖରାପ କାମ କରୁଛି କି ଏମିତି ଭୁଲ କାମ କରୁଛି, ମତେ କହିଥାନ୍ତେ। ସେମାନେ କୋଉ ଅଧିକାର ମୋ ଛୁଆକୁ ନବୋଦୟ ସ୍କୁଲରେ ମାରିଛନ୍ତି? ସେ କହିଛନ୍ତି କି ହଁ, ମୁଁ ଜଣେ କରିନି ପୋଷ୍ଟମର୍ଟମ ରିପୋର୍ଟ, ମୁଁ ଜଣେ ଲେଖିନି କି ମୁଁ ଜଣେ କରିନି, ଆଉ ଜଣଙ୍କୁ ଡାକିବା ତ କାହିଁକି ଡାକିବାରୁ ସେ ମ୍ୟାଡାମ ଆସିଲେ ନାହିଁ? ଏମାନେ କାହିଁକି ଦୁର୍ନୀତି କରିବେ? ଯୋଉଟା ସତ୍ୟ ସେଇଟା ଲେଖିବେ। କଣ ହେଇଥାଇପାରେ ବୋଲିକି ଏବେ ଜଣେ ମେଡିକାଲକୁ ଯିବ, ହସ୍ପିଟାଲକୁ ଯିବ, ସଠିକ ତଥ୍ୟ ଦିଅନ୍ତୁ। ମୋର ଝିଅ କୌଣସି ଭୁଲ କରିଥିଲେ ବି ସଠିକ ତଥ୍ୟ ମତେ ଦରକାର। ମୋର ଝିଅର ନ୍ୟାୟ ମିଳିବା ଦରକାର।
ବ୍ୟୁରୋ ଇନପୁଟ ସହ ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।